Hello everybody, good evening. ଆଜି ଆମେ କ୍ରିୟାପଦ ବିଷୟରେ ପଢ଼ିବା। କ୍ରିୟାପଦକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ, ତାକୁ ସମାପିକା କ୍ରିୟା କହନ୍ତି। ଉଦାହରଣ, ମା ଭାତ ରାନ୍ଧନ୍ତି। ରାନ୍ଧନ୍ତି ସମାପିକା କ୍ରିୟା। ବାକ୍ୟରେ ସମାପିକା କ୍ରିୟାକୁ କିପରି ଚିହ୍ନିବା? ଗୋଟିଏ ସରଳ ବାକ୍ୟରେ ଦୁଇଟି ସର୍ବନିମ୍ନ ପଦ ଥାଏ, ଗୋଟିଏ କର୍ତ୍ତା, ଅନ୍ୟଟି କ୍ରିୟା। ତେଣୁ ବାକ୍ୟରେ ଯଦି ଗୋଟିଏ ମାତ୍ର କ୍ରିୟା ଥାଏ, ତାହା ସମାପିକା କ୍ରିୟା ହୋଇଥାଏ। ଉଦାହରଣ ସ୍ୱରୂପ, ପକ୍ଷୀ ଉଡ଼େ। ପକ୍ଷୀ କର୍ତ୍ତା, ଉଡ଼େ ସମାପିକା କ୍ରିୟା। ଠିକ୍ ସେହିପରି ପିଲାଟି ଶୋଇଛି। ପିଲାଟି କର୍ତ୍ତା, ଶୋଇଛି ସମାପିକା କ୍ରିୟା। 2 ନମ୍ବର ଅସମାପିକା କ୍ରିୟା। ଅସମାପିକା କ୍ରିୟା କାହାକୁ କୁହନ୍ତି? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ନ ଘଟି ଅସମାପ୍ତ ବୁଝାପଡ଼େ, ତାକୁ ଅସମାପିକା କ୍ରିୟା କହନ୍ତି। ଉଦାହରଣ ସ୍ୱରୂପ, ହରି ବହି ଧରି ସ୍କୁଲକୁ ଯାଉଛି। ଧରି ଅସମାପିକା କ୍ରିୟା। ମୁଁ ଯାଉ ଯାଉ ପଡ଼ିଗଲି। ଯାଉ ଯାଉ ଅସମାପିକା କ୍ରିୟା। ଅସମାପିକା କ୍ରିୟାର ବ୍ୟବହାର କିପରି ହୋଇଥାଏ? ବାକ୍ୟରେ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କ୍ରିୟା ଅସମାପିକା କ୍ରିୟା ହୋଇଥାଏ। ଉଦାହରଣ ସ୍ୱରୂପ, ପିଲାଟି କାନ୍ଦି କାନ୍ଦି ଶୋଇଲା। କାନ୍ଦି କାନ୍ଦି ଅସମାପିକା କ୍ରିୟା। ସକର୍ମକ କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା କହନ୍ତି। ଉଦାହରଣ, ଗୀତା ଭାତ ଖାଉଛି। ଖାଉଛି ସକର୍ମକ କ୍ରିୟା। କ'ଣ ଖାଉଛି? ଭାତ। ଭାତ ହେଲା କର୍ମ। 2 ନମ୍ବର, ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। ପଢ଼ୁଛନ୍ତି ହେଉଛି ସକର୍ମକ କ୍ରିୟା। କ'ଣ ପଢ଼ୁଛନ୍ତି? ବ୍ୟାକରଣ ପଢ଼ୁଛନ୍ତି। ବ୍ୟାକରଣ ହେଲା କର୍ମ। ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଅକର୍ମକ କ୍ରିୟା କହନ୍ତି। ଉଦାହରଣ, ଗୋପାଳ ହସିଲା। ଗୋପାଳ କର୍ତ୍ତା, ହସିଲା ଅକର୍ମକ କ୍ରିୟା। ପିଲାଟି କାନ୍ଦୁଛି। ପିଲାଟି କାନ୍ଦୁଛି। କାନ୍ଦୁଛି ଅକର୍ମକ କ୍ରିୟା। ଅତିଥି ଖାଇଲେ। ଖାଇଲେ ଅକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟାପଦର ଦୁଇଟି କର୍ମ ଥାଏ, ତାକୁ ଦ୍ୱିକର୍ମକ କ୍ରିୟା ବୋଲି କୁହାଯାଏ। ହେଲା, ଦୁଇଟି କର୍ମ, ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ। ଉଦାହରଣ ସ୍ୱରୂପ, ଶିକ୍ଷକ ମୋତେ ପ୍ରଶ୍ନ ପଚାରିଲେ। ପଚାରିଲେ ହେଲା ଦ୍ୱିକର୍ମକ କ୍ରିୟା। କ'ଣ ପଚାରିଲେ? ପ୍ରଶ୍ନ। ପ୍ରଶ୍ନ ହେଲା ମୁଖ୍ୟ କର୍ମ। କାହାକୁ ପଚାରିଲେ? ମୋତେ ପଚାରିଲେ। ମୋତେ ହେଲା ଗୌଣ କର୍ମ। 2 ନମ୍ବର ଉଦାହରଣ, ବାମନ ବଳିକୁ ଭୂମି ମାଗିଲେ। କ'ଣ ମାଗିଲେ? ଭୂମି ମାଗିଲେ। ମାଗିଲେ ହେଲା ଦ୍ୱିକର୍ମକ କ୍ରିୟା। ମୁଖ୍ୟ କର୍ମ ହେଲା ଭୂମି, ବଳି ହେଲା ଗୌଣ କର୍ମ। କିଏ କିଏ କର୍ମ ହୋଇପାରନ୍ତି? ଏକ ହେଲା ବିଶେଷ୍ୟ ପଦ କର୍ମ ହୋଇପାରେ। ଉଦାହରଣ, ସାପ ବେଙ୍ଗକୁ ଖାଇଲା। ବେଙ୍ଗ ହେଲା କର୍ମ। 2 ନମ୍ବର, ବିଶେଷଣ ପଦ କର୍ମ ହୋଇଥାଏ। ଉଦାହରଣ, ବଡ଼ମାନଙ୍କୁ ସମ୍ମାନ କର। ବଡ଼ ହେଲା ବିଶେଷଣ, ବିଶେଷଣ ହେଲା କର୍ମ। କ୍ରିୟାବାଚକ ବିଶେଷ୍ୟ। ପିଲାଟି ନାଚି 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 ଶିଖିଲାଣି। ନାଚି ହେଲା କ୍ରିୟାବାଚକ କର୍ମ। ମିଶ୍ର କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟାପଦରେ ଏକାଧିକ ପଦ ମିଶି ରହିଥାଏ, ତାକୁ ମିଶ୍ର କ୍ରିୟା କୁହାଯାଏ। ସେ ଭୋଜନ କରୁଛନ୍ତି। ଭୋଜନ ହେଲା ମିଶ୍ର କ୍ରିୟା। ଯୌଗିକ କ୍ରିୟା କାହାକୁ କହନ୍ତି? ଦୁଇଟି କ୍ରିୟା ଯୋଗ ହୋଇ ଗୋଟିଏ କ୍ରିୟାର ଅର୍ଥକୁ ବୁଝାଏ, ତାକୁ ଯୌଗିକ କ୍ରିୟା କହନ୍ତି। ପ୍ରଥମ କ୍ରିୟାଟି ଅସମାପିକା କ୍ରିୟା, ରୂପରେ ହୋଇଥାଏ ଏବଂ ଦ୍ୱିତୀୟ କ୍ରିୟାଟି ସମାପିକା ରୂପରେ ହୋଇଥାଏ। ଅସମାପିକା କ୍ରିୟାର ପ୍ରାଧାନ୍ୟ ଥାଏ। ହଁ ଆଜ୍ଞା, ଆଜି ଏତିକି ରହିଲା। ଯଦି ଆପଣମାନେ ଲାଇକ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Bye bye, bye bye.